ଜେଲ ଯାଇ ବି ସୁଧୁରିଲେନି। ନକଲି ସାର୍ଟିଫିକେଟରେ ଡାକ୍ତର ସଉ ଋଣ ଆବେଦନ କରି ଧରାପଡ଼ିଲେ। ଗିରଫ ପରେ ପୋଲିସର ତଦନ୍ତ। ରାଉରକେଲା ସରକାରୀ ଡାକ୍ତରଖାନାରେ ଡାକ୍ତର ପଦ୍ମନାଭ ମୁଖୀ କାରୁଆ ରମେଶ ଚନ୍ଦ୍ର ଝା ନାମରେ ଏକ ଏଜେନ୍ସି ଜରିଆରେ ଡାୟାଲିସିସ୍ ବିଭାଗରେ ମେଡିକାଲ ଅଫିସର ଭାବରେ କାମ କରୁଥିଲେ। ହେଲେ ବଜାଜ ଫାଇନାନ୍ସରୁ 16 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିବା ପରେ ପଦାରେ ପଡ଼ିଛି ତାଙ୍କ କୁଣ୍ଡଲି। ନକଲି ଡାକ୍ତରଙ୍କୁ ଗିରଫ କରି ତଦନ୍ତ କରୁଛି ରଘୁନାଥପୁର ଥାନା ପୋଲିସ। ମାସିକ 50,000 ଟଙ୍କା ଦରମାରେ ନିଯୁକ୍ତି ଦେଇଥିବା ରାହି କେୟାର ସଂସ୍ଥାକୁ ରାଉରକେଲା ସରକାରୀ ଡାକ୍ତରଖାନା ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
କାଲି ଗୋଟେ ଏକ ରିପୋର୍ଟ ବଜାଜ ଫାଇନାନ୍ସ की तरफ ଦିଆଯାଇଥିଲା ରଘୁନାଥପାଲି ଥାନା କ୍ଷେତ୍ରରେ କି ଗୋଟେ ଲୋକ जो अपने आप को डॉक्टर ଭାବରେ କହୁଛନ୍ତି, ବଟ୍ ତାଙ୍କ जो ଆମେ ଭେରିଫିକେସନ୍ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାଡ଼ଖଣ୍ଡର, जो ରେଜିଷ୍ଟ୍ରେସନ୍ ଅଛି ସେ ସାଙ୍ଗରେ ମ୍ୟାଚ୍ କରୁନାହିଁ। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ ଷ୍ଟାର୍ଟ କରିଛନ୍ତି। ପଦ୍ମନାଭ ମୁଖୀ କାରୱାଙ୍କ ସେ और ତାଙ୍କ ଆମେ जो ଆଇନ ଅନୁସାରେ କାର୍ଯ୍ୟବାହୀ ଅଛି ଆମେ ସେ କରିବୁ।
2010ରେ ବିହାରରୁ ନକଲି ସାର୍ଟିଫିକେଟ୍ ଆଣି ହାଇଟେକ୍ ହସ୍ପିଟାଲରେ କିଛିଦିନ ପାଇଁ ଡାକ୍ତର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ ପଦ୍ମନାଭ। ହାଇଟେକ୍ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଯାଞ୍ଚ କରିବାରୁ ହସ୍ପିଟାଲରୁ ଫେରାର ହୋଇଯାଇଥିଲେ। ପରେ ବନ୍ଧମୁଣ୍ଡା ରେଲୱେ ଡାକ୍ତରଖାନାରେ ମେଡିକାଲ ଅଫିସର ଭାବରେ 3 ମାସ କାର୍ଯ୍ୟ କରିଥିଲେ। 2017ରେ ନୂଆଗାଁ ମେଡିକାଲରେ କାର୍ଯ୍ୟ କରୁଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। 2023 ଡିସେମ୍ବର ମାସରୁ ରାଉରକେଲା ସରକାରୀ ଡାକ୍ତରଖାନାର ଡାୟାଲିସିସ୍ ବିଭାଗରେ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ।
ଫେକ୍ ଡାକ୍ତରଙ୍କର ନାଁ ହେଉଛି ପଦ୍ମନାଭ କାରୁଆ। ସେ କିନ୍ତୁ ନିଜକୁ ଡାକ୍ତର ହିସାବରେ ପରିଚୟ ଦେଇ ଜଣେ ରମେଶ ଚନ୍ଦ୍ର ଝା ନାମକ ଜଣେ ଡାକ୍ତରଙ୍କର ସାର୍ଟିଫିକେଟକୁ କେଉଁ ଭାବରେ ହାତେଇ କରି ସେ ତାଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ରମେଶ ଚନ୍ଦ୍ର ଝାଙ୍କ ଫଟୋଟାକୁ ବାହାର କରି ଏଇ ପଦ୍ମନାଭ କାରୁଆ ତାଙ୍କ ଫଟୋଟାକୁ ପେଷ୍ଟ କରି ଚାରିଆଡ଼େ ନିଜକୁ ଡାକ୍ତର ବୋଲି ପରିଚୟ ଦେଉଛନ୍ତି। ଫେକ୍ ଡାକ୍ତରକୁ ପୋଷ୍ଟିଂ କରିଛନ୍ତି ଏଠି, ଆଉ ତାଙ୍କର କଣ୍ଟ୍ରାକ୍ଟ କାହିଁକି କ୍ୟାନସଲ୍ ନ ହେବ?
ବି ଆଜି ଆମେ ଜାଣିପାରିଲୁ ମ୍ୟାଡ଼ାମ୍, ସବୁ ଡକୁମେଣ୍ଟସ୍ ତ ଏଠି ବି ଡିପୋଜିଟେଡ୍ ଥିଲା ନା ମ୍ୟାମ୍, ସବୁ ତାଙ୍କର ରେଜିଷ୍ଟ୍ରେସନ୍ ବି ଥିଲା, ତାହେଲେ କେମିତି ଆମେ ଡାଉଟ୍ କରିପାରିବୁ ମ୍ୟାଡ଼ାମ୍? ଇଭେନ୍ ଯେଉଁ ବଜାଜ ଫାଇନାନ୍ସ ଡିପାର୍ଟମେଣ୍ଟ ତାଙ୍କୁ ଯଦି ଲୋନ୍ ସାଙ୍କସନ୍ କରିଦେଇଛି, ତାହେଲେ କେଉଁ ହିସାବରେ ହେଇଥିବ ମ୍ୟାମ୍, ଆପଣ ଚିନ୍ତା କରିପାରନ୍ତୁ। Even a financial department can not detect it, so ଆମେ ଯଦି sir, you try to understand it.
ଜେଲ ଯାଇ ସୁଦ୍ଧା ସୁଧୁରୁ ନାହାନ୍ତି ନକଲି ଡାକ୍ତର ପଦ୍ମନାଭ। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବିଭିନ୍ନ ମହଲରୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।